ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟିହେଲା ଲଘୁଚାପ। ବାଂଲାଦେଶ ଉପକୂଳରେ ହୋଇଛି କେନ୍ଦ୍ରୀଭୂତ। 2 ଦିନ ମଧ୍ୟରେ ମୁହାଁଇବ ଝାଡ଼ଖଣ୍ଡ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫୁଲିବ ବୈତରଣୀ, ମନ୍ତେଇ ଏବଂ ସାଳନ୍ଦୀ। ଭଦ୍ରକ ଏବଂ ବାଲେଶ୍ୱରରେ ବନ୍ୟା ଆଶଙ୍କା। 10 ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। 24 ଘଣ୍ଟା ଯାଏଁ 25 ଜିଲ୍ଲାକୁ ସତର୍କତା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବର୍ଷା। 27ରେ ପ୍ରବଳ ବର୍ଷା ନେଇ କଟକ, ନୟାଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ କୋରାପୁଟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
ଆଜି ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh and Gangetic West Bengal। ଆଉ ତା ସହିତ ଯେଉଁ ଆସୋସିଏଟେଡ୍ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ସେଇଟା 7.6 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛି ଫ୍ରମ୍ ମିନ୍ ସି ଲେଭେଲ୍। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଭିତରେ ୱାଇଡ଼ ସ୍ପ୍ରେଡ୍ ରେନ୍, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଲଗାଣ ବର୍ଷାରେ ବେହାଲ ହୋଇଛି କନ୍ଧମାଳ। ବିଭିନ୍ନ ସ୍ଥାନରେ ରାସ୍ତା ବୁଡ଼ିବା ସହ ଫିରିଙ୍ଗିଆ ବ୍ଲକର ସୁନାମୁଦି ନଦୀରେ ବନ୍ୟାଜଳ ମାଡ଼ି ଆସିଛି। ଗୋଛାପଡ଼ାଠାରୁ ସଲାଗୁଡ଼ା ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ। ଫଳରେ ସଲାଗୁଡ଼ା ପଞ୍ଚାୟତ 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଆରଡ଼ି ଅଞ୍ଚଳରେ ବୈତରଣୀ ଏବଂ ସାଳନ୍ଦୀ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଧାମରା ନିକଟରେ ସମୁଦ୍ର ଅଶାନ୍ତ ରହିଥିବାରୁ ଉଚ୍ଚ ଜୁଆର ଢେଉ ବୈତରଣୀ, ମନ୍ତେଇ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ଆରଡ଼ି ନିକଟସ୍ଥ ବୋଡ଼କ ଏବଂ ଷାଣ୍ଠିବାକୁଡ଼ା ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ପ୍ରାୟ 200 ଫୁଟର ମାଟି ଅତଡ଼ା ନଦୀ ଗର୍ଭକୁ ଚାଲିଯାଇଛି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥ ବୋଡ଼କ ଗାଁ ନିକଟରେ 3 ଫୁଟ ଦବିଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ବର୍ଷା ପାଣି ଜମି ରହିଛି। ଆସନ୍ତା 5 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବିଭିନ୍ନ ନଦୀ ଫୁଲିବା ସହ ବନ୍ୟା ଆଶଙ୍କା ଦେଖାଦେଇଛି।
ଆମର ଏଇ ଗଦାଟା ସବୁ ଖାଇଗଲାଣି, ମୋ ରାସ୍ତା ମରାମତି ହେଉନି। ଆମେ ପାଣି ଘେରରେ ସବୁବେଳେ ରହୁଛୁ, ହଇରାଣ ଅବସ୍ଥା ହେଉଛୁ। ଆଉ ସରକାର କିଛି ୟା ଉପରେ ପଦକ୍ଷେପ ନେଉନାହାନ୍ତି, ଆମେ ଅସୁବିଧା ଭୋଗ କରୁଛୁ।
କାଲି ପାଇଁକା ବର୍ଷା ବି ଲାଗି ରହିବ ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ ପରଦିନ ପାଇଁକା ଯେମିତିକି 29th ଜୁଲାଇରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। 30 ତାରିଖରେ, 1 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। 30 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଅଧିକାଂଶ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି।
ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଏସ୍ଆରସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଡ଼ିରୁ ବାବାଜୀ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।